ନମସ୍କାର। ସାରା ଦେଶ ଜଳୁଛି। ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ଉପରେ ଲାଠି ମାଡ଼କୁ ନେଇକି ପୁରା ଦେଶ ଭିତରେ ଏବେ ଏକ ପ୍ରକାର ଶୋକର ଛାୟା ଅଛି। ସମସ୍ତଙ୍କ ମନରେ ପ୍ରଶ୍ନ ଯେ କ'ଣ ପାଇଁ ପୋଲିସ ଛାତ୍ରଛାତ୍ରୀଙ୍କୁ ଏଇଭଳି ନିର୍ମମ ଭାବରେ ପିଟୁଛି? ସରକାର ଆଦେଶ ଦେଲେ ଭଳି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଭିଡ଼କୁ ଭଗେଇବା ପାଇଁ ପୋଲିସ ଏଇଭଳି ନିର୍ମମ ଭାବରେ ପିଟିବ। କିନ୍ତୁ ବିଡ଼ମ୍ବନା, ଯେଉଁ ରାଜ୍ୟର ମନ୍ତ୍ରୀଙ୍କର ମନ୍ତ୍ରିତ୍ୱ ଆଉ ତାଙ୍କର ନେତୃତ୍ୱର ବିଫଳତାକୁ ନେଇକି ପୁରା ଦେଶ ଆଜି ବିଶ୍ୱ ସମାଜ ଆଗରେ ଏକ ନିନ୍ଦିତ ଅବସ୍ଥାରେ ଅଛି, ପୁରା ଦେଶର ଶିକ୍ଷା ଅବସ୍ଥା ଉପରେ ପ୍ରଶ୍ନବାଚୀ ଉଠିଛି, ସେ ରାଜ୍ୟରେ ଅଭୂତପୂର୍ବ ନୀରବତା। ରାଜନୈତିକ ସ୍ତରରେ ତମାମ ବିରୋଧୀ ଦଳଙ୍କ ଭିତରେ ଏକ ଅଭୂତପୂର୍ବ ନୀରବତା, ଯେଭଳି କି ଓଡ଼ିଶାରେ କିଛି ଘଟିନାହିଁ। ଇଏ ସମସ୍ତଙ୍କୁ ଆଚମ୍ବିତ କରୁଛି ଯେ ପଲିଟିକାଲି କରେକ୍ଟ ରହିବା ପାଇଁ କିଏ ଟିକେ ଟ୍ୱିଟ୍ କରି ଖସି ଯାଇଛି ବା ଟିକେ କିଏ ଛୋଟିଆ ବାଇଟ୍ଟେ ଦେଇ ଖସି ଯାଇଛି, କିନ୍ତୁ ରାଜନୈତିକ ସ୍ତରରେ ଇଏ ନୀରବତା କ'ଣ ପାଇଁ? ଆଉ ଓଡ଼ିଶାରେ ବିରୋଧୀ ଦଳଙ୍କର ଇଏ ବାସ୍ତବରେ କେତେ ତାଙ୍କର ଆନ୍ତରିକତା ଅଛି, କେତେ ଇମାନଦାରୀ ଅଛି କୌଣସି ଏକ ମୁଦ୍ଦା ବା ଅଧିକାର ଲଢ଼େଇ ସହିତ ଯୋଡ଼ି ରହିବାର, ଇଏ ତାକୁ ଆଜି ପାର ପାର କରିଛି ବା ଇଏ ତାକୁ ପୁରା ସାମ୍ନାକୁ ନେଇ ଆସିଛି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସାଂସଦ, ଓଡ଼ିଶାର ନେତା ଆଉ କେନ୍ଦ୍ରରେ ମନ୍ତ୍ରୀ। ନିଟ୍ ପେପର ଲିକ୍ ଯୋଗୁଁ ଯଦି ପୁରା ଭାରତର ଶିକ୍ଷା ବ୍ୟବସ୍ଥା ଉପରେ, ପରୀକ୍ଷା ବ୍ୟବସ୍ଥା ଉପରେ କଳା ଦାଗ ଲାଗିଛି, ଏଥିସହିତ ସେ ମନ୍ତ୍ରୀଙ୍କର ପାରିବା ପଣିଆ, ପାରଦର୍ଶିତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଚାରିଆଡ଼େ ଓଡ଼ିଶାକୁ ନେଇକି ଭାରତ ସାରା ପ୍ରଶ୍ନ ଉଠାଉଛନ୍ତି ଯେ ଓଡ଼ିଶାର ମନ୍ତ୍ରୀ ଏଙ୍କର ବିଫଳତା ପାଇଁ ହେଲା, ଓଡ଼ିଶାର ମନ୍ତ୍ରୀ ଜବାବଦେହିତା ନେଉନାହାନ୍ତି, ଇଏ ଆକାଉଣ୍ଟେବିଲିଟି ନିଜ ଉପରକୁ ନେଉନାହାନ୍ତି, ନୈତିକ ଦାୟିତ୍ୱ, ଉତ୍ତରଦାୟିତ୍ୱ ନେଉନାହାନ୍ତି। କିଏ ନା ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିପାଇଁ କି ଏବେ ଦେଶ ଜଳୁଛି। କିନ୍ତୁ ଓଡ଼ିଶାରେ ବିଲକୁଲ ନୀରବତା ଆଉ ନୀରବତା। ବିରୋଧୀ ଦଳ ନେତା ଗୋଟେ ଛୋଟିଆ ଟ୍ୱିଟ୍ଟେ କରିଦେଲେ, ଗୋଟେ ପ୍ରତିନିଧି ମଣ୍ଡଳୀ ପଠେଇଦେଲେ, କିନ୍ତୁ ସେ କୁଆଡ଼େ ଗଲେ ନାହିଁ, ଦିଲ୍ଲୀରେ ରହିଗଲେ। ଯେତେବେଳେ କି ଛାତ୍ରଛାତ୍ରୀଙ୍କ ଉପରେ ଏଇଭଳି ଆକ୍ରମଣ ହେଉଛି ଦିଲ୍ଲୀରେ, ପୋଲିସ ତାଙ୍କୁ ବାଡ଼ଉଛି ଏଇଭଳି ଭାବରେ ଯାହାକୁ ଦେଖିପାରିବେ ନାହିଁ। ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଅଛି, ଆମର ଯେହେତୁ କମ୍ୟୁନିଟି କପିରାଇଟ୍ସ ହେଉଛି, ସେ ଭିଡ଼ିଓ ମଧ୍ୟ ଆମେ ଦେଖେଇ ପାରୁନାହୁଁ। କିନ୍ତୁ ଯାହା ଏ ଦୃଶ୍ୟ ଆପଣଙ୍କ ମନକୁ ବିଚଳିତ କରିବା ପାଇଁ ଯଥେଷ୍ଟ ଆଜ୍ଞା। କିନ୍ତୁ ନବୀନ ପଟ୍ଟନାୟକ ଟ୍ୱିଟ୍ଟେ ଖାଲି କଲେ। ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଗଣ୍ଡା ଗଣ୍ଡା ପ୍ରେସମିଟ୍ କରୁଛି। ବିଜୁ ଜନତା ଦଳର କୌଣସି ବଡ଼ ନେତା ବା କୌଣସି ତାଙ୍କର କନିଷ୍ଠ ନେତା ଏହାକୁ ନେଇକି ସାମ୍ବାଦିକ ସମ୍ମିଳନୀଟେ କଲେ ନାହିଁ। ତାଙ୍କର ମିଡ଼ିଆ ରୁମ୍ ପୁରାପୁରି ଭାବରେ ତାଲା ପଡ଼ିଲା ଭଳି ଚୁପ୍ ରହିଗଲା। ଏ ଆଶ୍ଚର୍ଯ୍ୟ ଲାଗୁଛି, ଛାତ୍ର ଯୁବକଙ୍କ କଥା କହୁଥିବା ସମସ୍ତେ କେମିତି ଚୁପ୍ ରହିଗଲେ। ବିଜୁ ଜନତା ଦଳରେ କଥା କଥାକେ ଜେନ୍ଜି ବ୍ୟବହାର କରୁଥିବା ଡାନି ଘଡ଼େଇ ଚୁପ୍ ବସିଗଲେ, ଅରୁଣ ସାହୁ ଚୁପ୍ ବସିଗଲେ, ସଞ୍ଜୟ ଦାସ ବର୍ମା ଚୁପ୍ ବସିଗଲେ, ଅତନୁ ସବ୍ୟସାଚୀ ନାୟକ ଚୁପ୍ ବସି ପଡ଼ିଲେ। ଏମାନେ ଆସିକି ମିଳିତ ଭାବରେ ପ୍ରେସ୍ କନଫରେନ୍ସଟେ କରିପାରିଥାନ୍ତେ। ଅନ୍ତତଃ ପକ୍ଷେ ଏ କଥା ଯୁଗ ଯୁଗକୁ ରହିଥାନ୍ତା କି ଯେତେବେଳେ ଏ ଦେଶର ଛାତ୍ରଛାତ୍ରୀଙ୍କ ଉପରେ ବିଜେପି ସରକାର ବା ଏନଡିଏ ସରକାର ପୋଲିସ ଲଗେଇକି ଆକ୍ରମଣ କରୁଥିଲା, ସେତେବେଳେ ବିଜୁ ଜନତା ଦଳର ଏଇ ନେତାମାନେ ଅନ୍ତତଃ ବାହାରିଥିଲେ ଆଉ ବିଜୁ ଜନତା ଦଳ ତାହାକୁ ପ୍ରେସ୍ କନଫରେନ୍ସ ଜରିଆରେ ଏହାର ବିରୋଧ କରିଥିଲା। କିନ୍ତୁ ବିଡ଼ମ୍ବନା, ଏମାନେ ଚୁପ୍ ବସି ପଡ଼ିଲେ। ୟା ପଛରେ ଆଜ୍ଞା ଜବରଦସ୍ତ ରାଜନୀତି ଅଛି। ଇଏ ଏମିତି ଚୁପ୍ ବସିନାହାନ୍ତି ଆଜ୍ଞା, ବା ସୋସିଆଲ ମିଡ଼ିଆରେ ଚାଲିଛି, ଆମେ ଦେଇପାରିଲୁନି, ଭୁଲିଗଲୁ। ୟା ପଛର ରାଜନୀତି ବଢ଼ିଆ ଅଛି ଆଜ୍ଞା। କଂଗ୍ରେସ ଛାତ୍ରୋं କି ଗୁଞ୍ଜ କଲା। ଆଉ କଂଗ୍ରେସ ସବୁବେଳେ 20-20ରେ ରହିଗଲାଣି। ଅତି ବେଶୀରେ ୱାନ୍ ଡେ, ସିଏ ବି ଆଉ ଓଡିଆଇ ହେଉନାହିଁ, ଟେଷ୍ଟ ଛାଡ଼ନ୍ତୁ। ଯେତେବେଳେ ଦେଶର ଛାତ୍ରଙ୍କ ଉପରେ ଆକ୍ରମଣ ହେଉଥିଲା, କଂଗ୍ରେସ ଭବନ ଭିତରେ ସେତେବେଳେ ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ ଚାଲିଥିଲା। ଭକ୍ତ ଦାସ ସେତେବେଳେ ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ ଦେଉଥିଲେ। ଛାତ୍ର କି ଗୁଞ୍ଜ ଆଉ ଶୁଭିଲା ନାହିଁ, ଦିଲ୍ଲୀ ଭିତରେ ରହିଗଲା। ଓଡ଼ିଶାରେ ଛାତ୍ର କି ଗୁଞ୍ଜ ଶୁଣିଲା ନାହିଁ, ଶୁଭିଲା ନାହିଁ। ଏନ୍ଏସ୍ୟୁଆଇ ଗୋଟେ ରାତି ବାହାରିଲେ, କ୍ୟାଣ୍ଡେଲ ଜଳେଇଲେ, ମଶାଲ ଜାଳିଲେ। କିନ୍ତୁ ଯେତେବେଳେ ଛାତ୍ରଙ୍କ ଉପରେ ଅସଲ ଆକ୍ରମଣ ହେଉଛି, ସଲିଡାରିଟି ପୁରା ସତ୍ୟନଗର ମଶାଣି ଭିତରେ ଜଳି ପଡ଼ିକି ଖାକ ହେଇଗଲା, କେହି ବାହାରିଲେ ନାହିଁ। କିଛି ବୁଦ୍ଧିଜୀବୀ, କିଛି ବାମପନ୍ଥୀ ନେତା, ଏଇମାନେ କିଛି ଅଭିଭାବକ ସଂଘର ନେତା, ଏଇମାନେ ଲୋୟର ପିଏମ୍ଜିରେ ଗୋଟେ 12 ଘଣ୍ଟିଆ ଧାରଣା ଦେଲେ, that's all. ସେଥିରେ ବଡ଼ ନେତା ବୁଦ୍ଧିଜୀବୀ ନଥିଲେ, ପିଲାମାନେ ଆସିଲେ ବୋଲି ଟିକେ ତାର ଜାନ୍ ରହିଲା, ତାହେଲେ ଜାନ୍ ରହିନଥାନ୍ତା। ଯେଉଁ ନେତା ଯାଇଥିଲେ ସମ୍ବଲପୁର ଲଢ଼ିବା ପାଇଁ, ପ୍ରଣବ ପ୍ରକାଶ ଦାସ ଉର୍ଫ ବବି ଦାସ, ଯାହାକୁ ଶାସନରେ ଥିଲାବେଳେ ବବି ଦାସକୁ ଯୁବ ମାନସର ପ୍ରତୀକ କୁହାଯାଉଥିଲା, ଯୁବକଙ୍କର ସ୍ୱର କୁହାଯାଉଥିଲା, ଛାତ୍ରଛାତ୍ରୀଙ୍କର ସ୍ୱର କୁହାଯାଉଥିଲା, ଇଏ ଯାଜପୁର ଅଛନ୍ତି କି ଭୁବନେଶ୍ୱର ଅଛନ୍ତି କେହି ଜାଣିପାରିଲେନି ଆଜ୍ଞା। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଲଢ଼ିଥିଲେ। ଏବେ ସାରା ଦେଶ ଧର୍ମେନ୍ଦ୍ର ପ୍ରଧାନଙ୍କର ଛି ଛାକର କରୁଛି, ସାରା ଦେଶ ତାଙ୍କର ଇସ୍ତଫା ଚାହୁଁଛି, ଯୁବକ ବର୍ଗ ଚାହୁଁଛନ୍ତି, କିନ୍ତୁ ବବି ଦାସ ଚୁପ୍। ୟା ପଛର ରାଜନୀତିଟା ବୁଝନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାର ବିରୋଧୀ ଦଳ ନେତାଙ୍କ ଉପରେ ପ୍ରଭାବର ଯଦି ମିଟର କିଏ ମାପିବାକୁ ଚାହୁଁଥାଏ, ଏଇ ଆଉ ଏଇ ଘଟଣାକୁ ନେଇକି ସୋମବାର ଦିନ ଓଡ଼ିଶାର ବିରୋଧୀ ଦଳ ନେତାଙ୍କର ନୀରବତା ଇଏ ଦର୍ଶାଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ କ'ଣ ରହିଛି। ଏ ନେତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଭଲ ପାଇବା କମ୍, ପ୍ରଚଣ୍ଡ ଭୟ ରହିଛି ଆଜ୍ଞା। କେଉଁଠି କିଛି କେନ୍ଦ୍ରରୁ ଆସିପାରେ, କେଉଁଠି କିଛି ପରୱାନା ଆସିପାରେ, ତେଣୁ ଆମେ ଚୁପ୍ ରହିଯିବାଟା ବେଟର। କିଛି ଦିନ ପୂର୍ବରୁ ରଥଯାତ୍ରାରେ କଂଗ୍ରେସ ସଭାପତିଙ୍କ ସହିତ ସେ ଯେଉଁ ଆଧ୍ୟାତ୍ମିକ ବାତାବରଣଟେ, ଦୁଇ ଜଣଙ୍କର ଆଧ୍ୟାତ୍ମିକ ବାର୍ତ୍ତାଳାପ ବା ସଂଳାପ ବା ସମ୍ବାଦ ସମସ୍ତେ ଦେଖିଲେ, ସେ ମୁଦ୍ରା ମଧ୍ୟ ଦେଖିଲେ। କିନ୍ତୁ ଏହା ଭାବୁଥିଲେ କି ରାଜନୀତିରେ କ'ଣ ଶତ୍ରୁତା ଏଇଭଳି ରହିବ? କ'ଣ ବ୍ୟକ୍ତିଗତ ଜୀବନ ନାହିଁ? କ'ଣ ଠାକୁରଙ୍କ ସାମ୍ନାରେ ଆମେ ମୁକାମୁକି ହେବୁ? ଠିକ୍ କଥା ଆଜ୍ଞା, ମହାପ୍ରଭୁଙ୍କ ସାମ୍ନାରେ ସମସ୍ତେ ସମାନ, ଶତ୍ରୁ ମିତ୍ର ସମସ୍ତେ ଏକ। ଇଏ ଗୋଟେ ଭଲ ଭାଇଚାରାର ଦୃଶ୍ୟ ଭକ୍ତ ଦାସ ଆଉ ଧର୍ମେନ୍ଦ୍ର ପ୍ରଧାନ ଦେଲେ। ଇଏ ହେବା ଦରକାର। ଆମେ କହୁନାହୁଁ ଯେ କାହିଁକି ଲାଗୁଛନ୍ତି। ଏକ ମେଚ୍ୟୁର ଡେମୋକ୍ରେସିର ଏହା ହିଁ ବାସ୍ତବ ସ୍ୱରୂପ ବା ଚରିତ୍ର। ଏହାକୁ ସମସ୍ତେ ତାରିଫ କରନ୍ତୁ ନା ନ କରନ୍ତୁ, ଆମେ କିନ୍ତୁ ତାରିଫ କରୁଥିଲୁ। ଏ ବାବଦରେ ଆମେ ଖବର କରିନ ବିରୋଧରେ। କିନ୍ତୁ ଇଏ ମହାଭାରତ ଯୁଦ୍ଧ ଭଳି ସୂର୍ଯ୍ୟାସ୍ତ ହେବା ପରେ ଦାଦା, ପୁତୁରା, ମାମୁଁ, ଭଣଜା, ବାପା, ପୁଅ ସମସ୍ତେ ଏକଜୁଟ ହେଇଯାଉଥିଲେ ଶତ୍ରୁ ହେଲେ ବି। କିନ୍ତୁ ସୂର୍ଯ୍ୟାସ୍ତ ପରେ ବା ସୂର୍ଯ୍ୟୋଦୟ ପରେ ଯେତେବେଳେ ପୁଣି ଶଙ୍ଖନାଦ ହେଉଥିଲା, ପଞ୍ଚଜନ୍ୟ ବାଜୁଥିଲା, ସେତେବେଳେ ସମସ୍ତେ ଗାଣ୍ଡି ଧରିକି ଏକଜୁଟ ହେଇଯାଉଥିଲେ ପରସ୍ପରକୁ ମାରିବା ପାଇଁ। ଏହା ହିଁ ଧର୍ମ। ତେବେ ଗଣତନ୍ତ୍ରର ଯଦି ଏହା ଧର୍ମ ଯେ ଆଧ୍ୟାତ୍ମିକ ପରିସରରେ ବ୍ୟକ୍ତିଗତ ସମୟରେ ଯଦି ଆମେ ଆମର ବନ୍ଧୁତ୍ୱ ବନ୍ଧୁ ହେଇକି ରହିବା, ବନ୍ଧୁତାକୁ ଦେଖେଇବା, ତାହେଲେ ଯେତେବେଳେ ମାଡ଼ ଖାଉଥିଲେ ରାଜନୈତିକ ଧର୍ମଟା କୁଆଡ଼େ ଗଲା? ସେ ରାଜଧର୍ମ କୁଆଡ଼େ ଗଲା? ଯେ କାହିଁକି ଏହାକୁ ନେଇକି ଭକ୍ତ ଦାସ ନିର୍ଦ୍ଦିଷ୍ଟ ଭାବରେ ଧର୍ମେନ୍ଦ୍ର ପ୍ରଧାନ ପିଲାଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଯେଉଁ ଇସ୍ତଫା ଦାବି ହେଉଛି, ପିଲାଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଏହାକୁ ନିନ୍ଦା କରିକି କାହିଁକି ପ୍ରେସ୍ କନଫରେନ୍ସଟେ କଲେ ନାହିଁ? ଏ ପାୱାର ପଏଣ୍ଟ ଜରିଆରେ କ'ଣ କହିଛନ୍ତି ମୁଁ ସେ କଥା କହିବାକୁ ଚାହୁଁନାହିଁ, କିନ୍ତୁ ଏହା ଯେ ଛବିକୁ ଖରାପ କରୁଛି ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ସେପଟେ ବିଜେଡ଼ି କିନ୍ତୁ ନିବୁଡ଼ା ନିବୁଡ଼ା ଗୀତକୁ ନେଇକି ଚୁପ୍ ହେବାର ନାଁ ନାହିଁ। ଜବରଦସ୍ତ ନିବୁଡ଼ା ନିବୁଡ଼ା ଚାଲିଛି। ପାଠ୍ୟ ପୁସ୍ତକକୁ ନେଇକି ନିତ୍ୟାନନ୍ଦ ଗଣ୍ଡଙ୍କୁ ଘେରିବାରେ କୌଣସି କସର ଛାଡ଼ୁନାହିଁ ଆଜ୍ଞା। ଠିକ୍ କଥା, ଓଡ଼ିଶାର ପାଠ୍ୟପୁସ୍ତକରେ ଯେଉଁ ଭୁଲ ହେଇଛି ଏହା ଅକ୍ଷମଣୀୟ, ତାହା ଚାଲୁ, କିନ୍ତୁ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୋଧରେ ନିବୁଡ଼ା ନିବୁଡ଼ା ଯେତେ ଜୋର ଚାଲିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଆଉ ସାରା ଦେଶ ଯେଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତ୍ରିତ୍ୱର ବିଫଳତାକୁ ନେଇକି ଓଡ଼ିଶା ଉପରେ ଆଙ୍ଗୁଳି ଉଠାଉଛନ୍ତି, ପିଲାମାନଙ୍କ ଉପରେ ମାଡ଼ ହେଉଛି, ନିଟ୍ ପେପର ଏତେ ପିଲା ଅସୁବିଧାରେ ପଡ଼ିଲେ, ଏ ପ୍ରସଙ୍ଗକୁ ନେଇକି ବିଜୁ ଛାତ୍ର ଯୁବ ବିଜୁ ନେତା ବିଜୁ ଜନତା ଦଳ ନେତା ଚୁପ୍ ରହିବା ବା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପଦୁଟେ ନ ପିଟେଇବା, ଏହା ଦର୍ଶାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ଓଡ଼ିଶାର ବିରୋଧୀ ଦଳ ଆଉ ନେତାଙ୍କ ଉପରେ କେତେ ରହିଛି। ଏହାକୁ କିଏ କିଭଳି ବୁଝିବ ଅଲଗା କଥା, କିନ୍ତୁ ରାଜନୀତିରେ ଏ ଚିତ୍ରଟା ଯେ ମାରାତ୍ମକ ଏହା ଆପଣ ଲେଖି ରଖନ୍ତୁ। ନମସ୍କାର।